ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି ଭାରତୀୟ ନୌସେନା, ଇଣ୍ଡିଆନ୍ ନେଭିରେ ଆପଣଙ୍କର ବହୁତ ସାରା ଅଫିସର ର୍ୟାଙ୍କର ପଦବୀ ବାହାରିଛି। ତ ଆପଣ ଯେଉଁ ଓଭରଅଲ୍ ପଦବୀ ପାଇଁ ଯଦି ଚର୍ଚ୍ଚା କରିବେ, ଆପଣ ସେଟା ରହିଯାଉଛି 130 ଏବଭ ପୋଷ୍ଟ ରହିଛି। ତ ଜବ୍ ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବଲ୍ ଅଛନ୍ତି, କେମିତି କେବେ ଆବେଦନ କରିବେ, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନ୍ୟୁଜ୍ ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଦେଖନ୍ତୁ, ଇଣ୍ଡିଆନ୍ ନେଭି ତରଫରୁ ଯେଉଁ ନୋଟିଫିକେସନ୍ ଜାରି କରାଯାଇଛି, ସେଇ ନୋଟିଫିକେସନ୍ ହିସାବରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେଟା ଆପଣଙ୍କର ଷ୍ଟାର୍ଟ ହେବ 29 ନଭେମ୍ବର 2019। That means ଆଜିଠୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯିବ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆବେଦନ କରିବାର, ସେଟା ରହିଛି ଆପଣଙ୍କର 19 ଡିସେମ୍ବର 2019 ପର୍ଯ୍ୟନ୍ତ। ଏବଂ ଆଉ ଗୋଟେ କଥା ଆପଣ ଏଠି ଧ୍ୟାନ ରଖନ୍ତୁ, ଆପଣ ଏଥର ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେଉଛି, ଏଥର ଆପଣଙ୍କର ଯେଉଁ ପ୍ରୋସେସ୍ ହେବ, ଯେଉଁ ପ୍ରୋସେସ୍ରେ ଆପଣ ଇଣ୍ଡିଆନ୍ ନେଭିରେ ଗୋଟେ ଅଫିସର ଭାବରେ ଜଏନ୍ କରିପାରିବେ, ସେଥିରେ କିଛି ମଡ଼ିଫିକେସନ୍ ଆସିଛି। ଦେଖନ୍ତୁ, ମଡ଼ିଫିକେସନ୍ କ'ଣ ରହିଛି। ଆଗରୁ ଆପଣଙ୍କୁ ଇଣ୍ଡିଆନ୍ ନେଭିରେ ଜଏନ୍ କରିବା ପାଇଁ ହେଲେ ଆପଣଙ୍କୁ କେବଳ SSB interview ଦେବାକୁ ପଡ଼ୁଥିଲା ଏବଂ ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେଉଥିଲା। ବଟ୍ କରେଣ୍ଟଲି ଏବେ ଆପଣଙ୍କର ଇଣ୍ଡିଆନ୍ ନେଭିରେ ଜବ୍ କରିବା ପାଇଁ ହେଲେ ଆପଣଙ୍କୁ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା ଆପଣଙ୍କର ଅଛି, INET exam ଦେବାକୁ ପଡ଼ିବ ଏବଂ ଆପଣ INETରେ କ୍ଲିୟର କରିସାରିଲା ପରେ ଆପଣଙ୍କୁ ସେମାନେ SSBକୁ ଡାକିବେ ଏବଂ SSB ପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏଇଠି କିଛି ଚେଞ୍ଜେସ୍ ଆସିଛି ଏବଂ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେମିତି ଆସିବ, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣ ଭିଡ଼ିଓଟିକି ଥରେ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ ଏବଂ ସୋ that ଆପଣଙ୍କର ଯାହା ବି ଡାଉଟ୍ ଅଛି କ୍ଲିୟର ହେଇଯିବ। ତ ଦେଖନ୍ତୁ, ଆପଣ ଏଇ ଯେଉଁ ନୋଟିଫିକେସନଟି ଆସିଛି, ଜବ୍ ନୋଟିଫିକେସନ୍ ଆସିଛି, ସେଟା ଆପଣଙ୍କର ଆସିଛି Short Service Commission। That means ଆପଣଙ୍କର ଯେଉଁ ଇନିସିଆଲି ଆପଣଙ୍କର ଯେଉଁ ଜବ୍ ଡ୍ୟୁରେସନ୍ ରହିବ, ସେଟା 14 ଇୟର୍ସ ରହିବ ଏବଂ ତାପରେ ଏକ୍ସଟେଣ୍ଡ ହେଇପାରେ। ତ ଦେଖନ୍ତୁ, ଏଇ ଯେଉଁ ପଦବୀ ଗୁଡ଼ିକ ରହିଛି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପଦବୀ ରହିଛି, ସେଟା ଆପଣଙ୍କର ରହିଛି Naval Armament Inspector Cadre, okay, ଯେଉଁଟା NAISIC ଯେଉଁଟା ଅଛି। ତାପରେ ଆପଣ ରହିଛି ATC, air traffic controller ରହିଛି, ଅବଜର୍ଭର ରହିଛି, ପାଇଲଟ୍ ରହିଛି, ଲଜିଷ୍ଟିକ୍ ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜି ରହିଛି ଏବଂ ତା ସହିତ ଜେନେରାଲ ସର୍ଭିସ୍ ଆଣ୍ଡ ହାଇଡ୍ରୋ ବି ରହିଛି, ଆପଣ ଦେଖିପାରୁଥିବେ। ଏବଂ ତା ଛଡ଼ା ଆପଣ ଲାଷ୍ଟକୁ ରହିଛି ଆପଣ ଟେକ୍ନିକାଲ ଏଜୁକେସନ୍, ଓକେ। ଟେକ୍ନିକାଲ ଆପଣଙ୍କର ଇଞ୍ଜିନିୟରିଂ ଆଣ୍ଡ ଇଲେକ୍ଟ୍ରିକାଲ ପିଲାମାନଙ୍କ ପାଇଁ ଅଛି ଏବଂ ଆପଣଙ୍କ ଲାଷ୍ଟକୁ ଆପଣଙ୍କର ଏଜୁକେସନ୍ ଅଛି, ଆପଣ ସେଇଠି ଯାଇକି ଆପଣ ପଢ଼େଇ ପାରିବେ ବି କ୍ୟାଣ୍ଡିଡେଟ୍ସମାନଙ୍କୁ, ଓକେ। ତ ଏବେ ମୁଁ ଆପଣଙ୍କୁ ଡିଟେଲ ଚର୍ଚ୍ଚା କରିଦେଉଛି, କେଉଁ ପଦବୀ ପାଇଁ କେଉଁମାନେ ଏଲିଜିବଲ୍ ରହିଛନ୍ତି ଏବଂ ଆପଣଙ୍କର ମାର୍କ କେତେ ଥିବା ଦରକାର, ଆପଣଙ୍କର 10thରେ 12thରେ କେତେ ମାର୍କ ଥିବା ଦରକାର ଏବଂ ଆପଣଙ୍କର ଏଜ୍ ରିକ୍ୱାରମେଣ୍ଟ କେତେ ହେଇଥିବା ଦରକାର। ତ ଦେଖନ୍ତୁ, ଏଠି ଅଲମୋଷ୍ଟ ସବୁ ପଦବୀ ପାଇଁ ଆପଣଙ୍କର ଯେଉଁ ପିଲାମାନେ BE BTech କରିଛନ୍ତି ଏବଂ ତାଙ୍କର ଯେଉଁ କ୍ୟାରିୟର ଯେଉଁଟା ରହିଛି, ସେମାନେ 60% ଏବଭ୍ ତାଙ୍କର କ୍ୟାରିୟର ରହିଛି, ତ ସବୁ ପିଲାମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। That means ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, BE BTech କରିଛନ୍ତି ଫ୍ରମ୍ ଏନି ବ୍ରାଞ୍ଚ, ସେମାନେ ମୋଷ୍ଟ ଅଫ୍ the job ପାଇଁ ଏଲିଜିବଲ୍ ଅଛନ୍ତି। ବଟ୍ ଆପଣଙ୍କର ଯେଉଁ ରହିଛନ୍ତି BSc, ଯେଉଁମାନେ ଜେନେରାଲ ଯେଉଁ ଅଛି ଆମର BSc ଯେମିତି ଅଛି, BCom ଅଛି, ତ ସେଇ ଯେଉଁ ପିଲାମାନଙ୍କ ପାଇଁ ଏଠି ଲିମିଟେଡ୍ ଚଏସେସ୍ ଅଛି। ଦେଖନ୍ତୁ, ଯେମିତି ଦେଖିପାରୁଥିବେ ଗୋଟେ ଅଛି SSC logistic ଅଛି, ସେଥିରେ BSc ପିଲା ଆପ୍ଲାଏ କରିପାରିବେ, BCom ପିଲା ଆପ୍ଲାଏ କରିପାରିବେ, BSc IT ପିଲା ବି ଆପ୍ଲାଏ କରିପାରିବେ। ବଟ୍ ସେଥିପାଇଁ ସେମାନଙ୍କୁ ଗୋଟେ ମାଷ୍ଟର ଡିଗ୍ରୀ ବି କରିଥିବା ଦରକାର, PG କରିଥିବା ଦରକାର, finance, logistic, supply chain management, okay, କିମ୍ବା ମ୍ୟାଟେରିଆଲ ମ୍ୟାନେଜମେଣ୍ଟରେ କରିଥିବା ଦରକାର, ଓକେ। ତା ଛଡ଼ା ଯଦି MSc IT ବି କରିଥିବେ ଫାର୍ଷ୍ଟ କ୍ଲାସ୍ ପାଇକି, ସେମାନେ ବି SSC logistic ପାଇଁ ଆବେଦନ କରିପାରିବେ। ମୁଁ ଏଇଟା ଜେନେରାଲ ପିଲାମାନଙ୍କ ପାଇଁ କହୁଛି, ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ମୁଁ ୱାନ୍ସ ଏଗେନ୍ ଆଉଥରେ କହିଦେବି। ତ ଦେଖନ୍ତୁ, ଆପଣ ଯେଉଁ ଜେନେରାଲ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ବି ଏଇଠି ଗୋଟେ ଜବ୍ ରହିଛି, ଯେଉଁଟା ଆପଣଙ୍କର ରହିଛି SSC education ଯେଉଁଟା ରହିଛି। ସେମାନେ ଯଦି BSc ପରେ MSc କରିଥିବେ, ସେଟା ଆପଣ ଫିଜିକ୍ସରେ କରନ୍ତୁ କିମ୍ବା ଆପଣ ମ୍ୟାଥମେଟିକ୍ସରେ କରନ୍ତୁ, ତାହେଲେ ବି ଆପଣ ଏଇ ଜବ୍ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି ଏବଂ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଅଦରୱାଇଜ୍ ଆମର ଯେଉଁ BE BTech ପିଲା ଅଛନ୍ତି, ସେମାନେ ଅଲମୋଷ୍ଟ ସବୁ ପୋଷ୍ଟ ପାଇଁ ଏଠି ଆବେଦନ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଆଉଥରେ ଆପଣଙ୍କୁ କହିଦେଉଛି ଆପଣଙ୍କର SSC Naval Armament Inspectorate Cadre ପାଇଁ, NAIC ପାଇଁ। ତ ଦେଖନ୍ତୁ, ଏଇଠି ଆପଣ BE BTech କରିଥିବା ଦରକାର କୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆଣ୍ଡ ଏଥିରେ ଆପଣଙ୍କର ଯେଉଁ ମାର୍କ ରହିଛି ବିଟେକ୍ରେ, ସେଇଟା 60% ମାର୍କ ରହିଥିବା ଦରକାର। ଆପଣ ଏଠି ଚେକ୍ କରିପାରୁଥିବେ, ଏଠି ଅଲମୋଷ୍ଟ ସବୁ ବ୍ରାଞ୍ଚ ଅଛି ଇଞ୍ଜିନିୟରିଂର, ଯେମିତି mechanical, mechanical with automation, electrical, ସବୁ ବ୍ରାଞ୍ଚ ଏଇଠି ଅଛି, ଆପଣ ଦେଖିପାରୁଥିବେ। ଅଦରୱାଇଜ୍ ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଇଲେକ୍ଟ୍ରୋନିକ୍ସ କିମ୍ବା ଫିଜିକ୍ସ ନେଇକି, ସୋ ଯଦି ଏଠି MSc ପିଲାମାନେ ବି ଏଲିଜିବଲ୍ ଅଛନ୍ତି, ବଟ୍ ସେମାନେ ଫିଜିକ୍ସରେ ସେମାନଙ୍କର MSc complete କରିଥିବା ଦରକାର, ସେ ପିଲାମାନେ ବି ଏଲିଜିବଲ୍ ଅଛନ୍ତି। ବଟ୍ ଏଠି ଆପଣଙ୍କୁ 60% ଆଗ୍ରିଗେଟ୍ ମାର୍କ ରଖିଥିବା ଦରକାର 10th କ୍ଲାସ୍ରେ ଆଣ୍ଡ 12th କ୍ଲାସ୍ରେ ବି। ଏବଂ ତା ଛଡ଼ା ଆପଣଙ୍କୁ 60% ମାର୍କ ରଖିବାକୁ ପଡ଼ିବ ସେମାନଙ୍କୁ କେଉଁଠି ଇଂଲିଶରେ ରଖିବାକୁ ପଡ଼ିଥିବ 10 ଆଣ୍ଡ 12th କ୍ଲାସ୍ରେ। ଏବଂ ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଅଛି କେତେଟା ଅଛି, ଛଅଟା ଭ୍ୟାକେନ୍ସି ଅଛି। ଏଠି both male and female apply କରିପାରିବେ। ଏବଂ ଆପଣ ଏଠି ଯେଉଁ ଏଜ୍ ଯେଉଁ ରିକ୍ୱାରମେଣ୍ଟ ରହିଛି, ଏଜ୍ ରିକ୍ୱାରମେଣ୍ଟ ଆପଣ ରହିଛି 2 ଜାନୁଆରୀ 1996ରୁ 1 ଜୁଲାଇ 2001 ପର୍ଯ୍ୟନ୍ତ। ସିମିଲାରଲି ଆପଣ ଏଠି ଦେଖିପାରୁଥିବେ, ଆପଣ ଯେଉଁ ନେକ୍ସଟ ପୋଷ୍ଟ ରହିଛି, ନେକ୍ସଟ ପୋଷ୍ଟ ରହିଛି ଆପଣଙ୍କର SSC air traffic controller. ଦେଖନ୍ତୁ, ଏଥିପାଇଁ ବି ଆପଣ BE BTech କରିଥିବା ଦରକାର, କୌଣସି ବି ଡିସିପ୍ଲିନ୍ରୁ ହେଲେ ଚଳିବ। ବଟ୍ ଏଠି ଆପଣଙ୍କୁ ରଖିଥିବା ଦରକାର ଆଟଲିଷ୍ଟ 60% ୟୁନିଭର୍ସିଟି ଲେଭେଲରେ। ଏବଂ ଯେଉଁ ପିଲାମାନେ ଆପଣ ଯେଉଁ କ୍ଲାସ୍ 10 ଏବଂ କ୍ଲାସ୍ 12ରେ ବି ଆପଣଙ୍କୁ 60% ମାର୍କ ରଖିବାକୁ ପଡ଼ିବ ଇଂଲିଶରେ। ଏବଂ ଏଇ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ଏଇ ଯେଉଁ କ୍ୱାଲିଫିକେସନ୍ ରହିଛି, ଯଦି ଆପଣଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଅଛି, ତେବେ ଆପଣ SSC ATCରେ ବି ଆପ୍ଲାଏ କରିପାରିବେ, SSC ଅବଜର୍ଭରରେ ଆପ୍ଲାଏ କରିପାରିବେ, SSC pilot ଅର୍ MRରେ ବି ଆପ୍ଲାଏ କରିପାରିବେ ଏବଂ ଆପଣ ଯେଉଁ ରହିଛି SSC pilot other than MR, ସେଥିରେ ବି ଆପଣ ଆବେଦନ କରିପାରିବେ। ଓକେ, ଏବଂ ଏଥିପାଇଁ ଆପଣ ଯେଉଁ ଏଜ୍ ଲିମିଟ୍ ରହିଛି, ସେଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ସବୁ ପୋଷ୍ଟର ସାଇଡ଼୍ରେ ଆପଣ ଭ୍ୟାକେନ୍ସି ଦେଖିପାରିବେ। ମୁଁ ଆପଣଙ୍କ ସୁବିଧା ପାଇଁ ଏଇ ଯେଉଁ ନୋଟିଫିକେସନ୍ ଡାଇରେକ୍ଟ ଲିଙ୍କଟି ଆମ ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ଏଇ ନୋଟିଫିକେସନ୍ଟା ଡାଉନଲୋଡ଼ କରିକି ଧୀରେ ଆରାମସେ ପଢ଼ିକି ଆପଣ ଚେକ୍ କରିପାରିବେ। ଏବଂ ଏଥିରେ ଆପଣ ଦେଖିପାରୁଥିବେ କେଉଁ କାଟାଗୋରୀ ପାଇଁ କେଉଁ ମେନ୍ ମାନେ ମେଲ୍, ଫିମେଲ୍ କେଉଁମାନେ ଏଲିଜିବଲ୍ ଅଛନ୍ତି, ଆପଣ ଚେକ୍ କରିପାରୁଥିବେ। ଏବଂ ସାଇଡ଼୍ରେ ଆପଣ ଦେଖିପାରିବେ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ କେତେ ହେଇଥିବା ଦରକାର। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ମିନିମମ୍ ଡେଟ୍ ଅଫ୍ ବାର୍ଥ ଏବଂ ମ୍ୟାକ୍ସିମମ୍ ଡେଟ୍ ଅଫ୍ ବାର୍ଥ କହିଦେଉଛି। ଦେଖନ୍ତୁ, ଆପଣ ମିନିମମ୍ ଏଇଠି ଆପଣଙ୍କୁ ହେଇଥିବା ଦରକାର, ଆପଣ ଯେଉଁ ଜନ୍ମ ହେଇଥିବେ ସେଟା ଆପଣଙ୍କର 2 January 1996ରୁ ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁଟା ରହିଯାଉଛି 1 January 2002, and ଏଇଟା ଭ୍ୟାରି କରୁଛି ଆପଣଙ୍କର ପୋଷ୍ଟ ଟୁ ପୋଷ୍ଟ। ତ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଆସିକି ଚେକ୍ କରିଦିଅନ୍ତୁ ୱାନ୍ସ ଏବଂ ଆପଣ ସେଇ ହିସାବରେ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଆପଣ ରହୁଛି ଟେକ୍ନିକାଲ ବ୍ରାଞ୍ଚ ବି ରହୁଛି, ଯେଉଁମାନେ ମୁଁ ପ୍ରିଭିୟସଲି ଆପଣଙ୍କୁ ଯେଉଁଟା କହୁଥିଲି ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ ପାଇଁ, ଏବଂ ତାପରେ ଆପଣ ରହୁଛି ଟେକ୍ନିକାଲ ବ୍ରାଞ୍ଚ। ଟେକ୍ନିକାଲ ବ୍ରାଞ୍ଚରେ ଆପଣ ରହୁଛି SSC engineering branch ଏବଂ SSC electrical branch. ଦେଖନ୍ତୁ, ଇଞ୍ଜିନିୟରିଂ ବ୍ରାଞ୍ଚ ପାଇଁ ଯେଉଁଟା ରହିଛି, ସେଥିରେ ଆପଣଙ୍କର ଯଦି BE BTech କରିଥିବେ ଆଣ୍ଡ ମେକାନିକାଲ ରିଲେଟେଡ୍ କୌଣସି ବି କୋର୍ସ କରିଥିବେ, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ଏବଂ SSC electrical ଯେଉଁ ବ୍ରାଞ୍ଚ ଅଛି, ସେଥିରେ ଆପଣ ଇଲେକ୍ଟ୍ରିକାଲ ଡିସିପ୍ଲିନ୍ ସାଇଡ଼୍ରେ ଯେତିକି ବି ଆପଣଙ୍କର ରହିଛି, ଇଞ୍ଜିନିୟରିଂ ଡିସିପ୍ଲିନ୍ ରହିଛି, ସେସବୁରେ ଆପଣ ଯଦି କରିଥିବେ, କୋର୍ସ କରିଥିବେ, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ତ ଦେଖନ୍ତୁ, ଏଇଠି ମୋଷ୍ଟ ପୋଷ୍ଟ କେଉଁଥିରେ ଅଛି। ଆପଣଙ୍କର ଏଠି ଟାର୍ଗେଟ୍ କରନ୍ତୁ SSC General Service, SSC Engineering Service, SSC Electrical Service ଉପରେ ଆପଣ ଯେଉଁ ବ୍ରାଞ୍ଚ ଅଛି, ଏଇ ତିନିଟା ପୋଷ୍ଟ ଉପରେ ଆପଣ ବେଶୀ ଫୋକସ୍ କରନ୍ତୁ। କାରଣ ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ ପୋଷ୍ଟ ଅଛି, ଗୋଟାକରେ 30 ଅଛି, ଗୋଟାକରେ 26 ଅଛି ଏବଂ ଗୋଟାରେ 27 ଅଛି। ଏବଂ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର କେଉଁ ପୋଷ୍ଟ ପାଇଁ। ଓକେ, ତ ମୁଁ ୟା ବିଷୟରେ ମୁଁ ବେଶୀ ଚର୍ଚ୍ଚା କରୁନାହିଁ ପୋଷ୍ଟ ବିଷୟରେ, ଆପଣ ପୋଷ୍ଟ ବିଷୟରେ ଦେଖିପାରିବେ ନୋଟିଫିକେସନରେ। ତ କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଅଛନ୍ତି କମର୍ସିଆଲ ପାଇଲଟମାନଙ୍କ ପାଇଁ ବି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛି ଏବଂ ମର୍ଚାଣ୍ଟ ନେଭିଙ୍କ ପାଇଁ ବି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛି। ମୁଁ ଏବେ ଆପଣଙ୍କୁ କହିଦେଉଛି କେଉଁମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫାଇନାଲ୍ ଇୟର୍ରେ ବି ଅଛନ୍ତି, ସେମାନେ ବି ଆବେଦନ କରିପାରିବେ। ଅଦରୱାଇଜ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ପାସ୍ ଆଉଟ୍ ହେଇସାରିଛନ୍ତି, ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେଇ ପିଲାମାନେ ବି ଏଥିରେ ଆବେଦନ କରିପାରିବେ। ଓକେ, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, candidate must indicate their preference for other branches, okay, or cadres also. So ଦେଖନ୍ତୁ, ଏଇଠି ଯେହେତୁ ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଆପଣଙ୍କର ବ୍ରାଞ୍ଚ ରହିଛି, ବହୁତ ସାରା ଡିପାର୍ଟମେଣ୍ଟ ରହିଛି, ତ ଏଇଠି ଆପଣଙ୍କୁ ପ୍ରିଫରେନ୍ସ ଦେବାକୁ ପଡ଼ିବ ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଆଗେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସୋ ମୁଁ ତୁମକୁ ରେକମେଣ୍ଡେସନ୍ ଦେବି ଆପଣଙ୍କୁ, ଆପଣ ଏଇ ଯେଉଁ ମ୍ୟାକ୍ସିମମ୍ ନମ୍ବର ପୋଷ୍ଟ ଯେଉଁଥିରେ ଅଛି, ସେଇ ପୋଷ୍ଟରେ ଆପଣ ଆବେଦନ କରନ୍ତୁ ଫାଷ୍ଟ। ଅଦରୱାଇଜ୍ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ପର୍ଟିକୁଲାରଲି କେଉଁ ବ୍ରାଞ୍ଚରେ, ଆପଣ ସେଇ ବ୍ରାଞ୍ଚରେ ଆପଣ ଆବେଦନ କରିପାରିବେ। ଏମିତି କିଛି ମ୍ୟାଣ୍ଡେଟରୀ ନାହିଁ ଆପଣ ଯେଉଁଥିରେ ଅଧିକ ପୋଷ୍ଟ ଅଛି ସେଥିରେ ଆବେଦନ କରିବେ, ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ। ଆପଣ ଯେଉଁଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ଅଛି, ଆପଣ ସେଥିରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅଛି, ସେଇଟାର ତାର ଯେଉଁ ଡିଟେଲ୍ ଆପଣଙ୍କର ଟାଟୁ ଥିବା ଦରକାର, ପେ ଆଣ୍ଡ ଆଲାଉନ୍ସେସ୍ କେତେ, ଇନ୍ସୁରାନ୍ସ କଭର କେତେ ମିଳିବ ଆଣ୍ଡ ଆପଣଙ୍କର ଯେଉଁ ଡ୍ୟୁଟି କେତେ ରହିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କର ଯେଉଁ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି www.joinindiannavy.gov.in, ଏଇ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ଏଇ ୱେବସାଇଟ୍ରେ ଭିଜିଟ୍ କରିକି ଏସବୁ ଡିଟେଲ୍ସ ଚେକ୍ କରିପାରିବେ। 4 ନମ୍ବର 4 ପଏଣ୍ଟରେ ଯେତିକି ବି ଡିଟେଲ୍ସ ମାଗିଛି, ସବୁ ଏଇଠି ଆପଣ ଏଇ ୱେବସାଇଟ୍ରେ ଭିଜିଟ୍ କରିକି ଚେକ୍ କରିପାରିବେ। ଆମେ ଆପଣଙ୍କ ସୁବିଧା ପାଇଁ ଏଇ ଯେଉଁ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ବି ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଏବେ ଚାଲନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଚର୍ଚ୍ଚା କରିବା ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିଛି। ଦେଖନ୍ତୁ, ଆଗରୁ ମୁଁ ଆପଣଙ୍କୁ ଯେମିତି କହିଥିଲି, ଡାଇରେକ୍ଟଲି SSB ହେଉଥିଲା ଏବଂ ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେଇକି ଆପଣଙ୍କୁ ଆଲଟମେଣ୍ଟ କରାଯାଉଥିଲା, ଜବ୍ ଦିଆହେଉଥିଲା। ବଟ୍ ଏବେ କରେଣ୍ଟଲି ଆପଣ କ'ଣ ହେଉଛି, ଆପଣଙ୍କର ଯେଉଁ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ଯେଉଁଥିରେ କି ଆପଣଙ୍କର ଗୋଟେ 2 ଆୱାର ଏକ୍ଜାମିନେସନ୍ ହେଉଛି। 2 ଆୱାର ଏକ୍ଜାମିନେସନ୍ ଆପଣଙ୍କର 100 ମାର୍କର କୋଶ୍ଚିନ୍ ଆସିବ, 100ଟା କୋଶ୍ଚିନ୍ ଆସିବ, 25 ଇଚ୍ ରହିବ, ଯେଉଁଥିରେ ଆପଣଙ୍କର English, reasoning, numerical ability, general science ଏବଂ ମ୍ୟାଥମେଟିକ୍ସ ଆପ୍ଟିଚ୍ୟୁଡ୍ ଏସବୁ ଆପଣ ଚେକ୍ କରାଯିବ, ଯେଉଁଥିରେ କି ଆପଣଙ୍କର ସବୁ ସେକ୍ସନ୍ 25 ମାର୍କ ରହୁଛି ଏବଂ ଆପଣଙ୍କର ଓଭରଅଲ୍ 100 ମାର୍କ ରହୁଛି, 100ଟା କୋଶ୍ଚିନ୍ ରହୁଛି ଓ ଆପଣ ମ୍ୟାକ୍ସିମମ୍ ମାର୍କ 400 ରହୁଛି। ଏବଂ ଏଥିରେ ଆପଣଙ୍କର ଯଦି ରଙ୍ଗ କୋଶ୍ଚିନ୍, ଆପଣ ଇନକରେକ୍ଟ କୋଶ୍ଚିନ୍ କିଛି ଆଟେମ୍ପ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଏଠି -1, ଏଠି ନେଗେଟିଭ୍ ମାର୍କିଂ ବି ରହିଛି। ଓକେ, ତ ଆପଣ ଯଦି ଏଇ ଯେଉଁ INET ଯେଉଁ ଅଛି, ଅଫିସର ପାଇଁ ଯେଉଁ ଏକ୍ଜାମିନେସନ୍ ଅଛି, ଯଦି ଆପଣ ଏଇଟା କ୍ଲିୟର କରିଦେବେ, ତାହେଲେ ସମଥିଙ୍ଗ ଆରାଉଣ୍ଡ 8000 କ୍ୟାଣ୍ଡିଡେଟ୍ସ ମାନଙ୍କୁ SSB ପାଇଁ ଡକାଯିବ। ଏବଂ SSBରେ ଆପଣ ଭାବନ୍ତୁନି କି ଏଇ ଯେଉଁ କେବଳ INET ଯଦି ଆପଣ କ୍ଲିୟର କରିଦେବେ ତାହେଲେ ଆପଣଙ୍କୁ ଜବ୍ ମିଳିଯିବ। ଆପଣଙ୍କୁ SSB ଯଦି ଆପଣ ସିଲେକ୍ଟ ହେବେ, ଦେନ୍ ଓନ୍ଲି ଆପଣଙ୍କର ମେଡ଼ିକାଲ ପାଇଁ ଆପଣଙ୍କୁ ଫର୍ଦର ପଠାଯିବ। ଏବଂ ଆପଣ ମେଡ଼ିକାଲ ଯଦି କ୍ଲିୟର କରିଦେଲେ, ଦେନ୍ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେଟା ଡିପେଣ୍ଡ କରିବ ଆପଣଙ୍କର SSB mark ଉପରେ ଏବଂ ଆପଣଙ୍କର ଯେଉଁ INET mark ଉପରେ ସେଟା ଆପଣଙ୍କର ଡିପେଣ୍ଡ କରିବ। ଓକେ, ଏବଂ ଏଇଠି ଆଉ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛି। ଆପଣ ଡିଟେଲରେ ଯଦି ଆକୁ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଆକୁ ପଢ଼ିପାରିବେ।
ଦେଖନ୍ତୁ, ଏଠି ଆପଣ ଯେଉଁ ଏକ୍ଜାମିନେସନ୍ ଫିସ୍ ରହିଛି, ସେଟା SC, ST, women candidates ମାନଙ୍କୁ ଛାଡ଼ିକି ବାକି ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ₹215 ଅଛି। ଏ ଯେ SC, ST, women candidate ମାନଙ୍କୁ ଏଠି କିଛି ଜବ୍ ଉପରେ କିଛି ରିଜର୍ଭେସନ୍ ମିଳୁନି, ବଟ୍ ସେଠି ଆପଣଙ୍କୁ ଓନ୍ଲି ଏଠି ଏକ୍ଜାମିନେସନ୍ ଫି ଉପରେ ରିଲାକ୍ସେସନ୍ ମିଳୁଛି। ଓକେ, ଏବଂ ତଳେ ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଯଦି ଆପଣ ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏବଂ କରେଣ୍ଟଲି ଭିଡ଼ିଓଟିକୁ ଦେଖୁଛନ୍ତି ସୋଫାର, ତ ଆପଣ ଆକୁ ପଢ଼ିପାରିବେ। ଦେଖନ୍ତୁ, ଆପଣ ଯେଉଁ ଟ୍ରେନିଂ ହେବ, ଟ୍ରେନିଂ କେଉଁଠି ହେବ? ଆପଣଙ୍କର କେରଲାର ଯେଉଁ ଅଛି ଏଜିମିଲାରେ ତାଙ୍କର ଯେଉଁ ନାଭାଲ ଏକାଡେମୀ ଅଛି, ସେଇଠି ଆପଣଙ୍କର ଟ୍ରେନିଂ ହେବ। ତ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର କେଉଁ ପୋଷ୍ଟ ପାଇଁ କେତେ ଇୟର ଟ୍ରେନିଂ, କେତେ ଇୟର ପ୍ରୋବେସନ୍ ପିରିୟଡ଼ ଅଛି। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଆପଣଙ୍କର ଫାଷ୍ଟ ଇନିସିଆଲି 22 ୱିକ୍ସର ଆପଣ ଟ୍ରେନିଂ ରହିବ, ବେସିକ୍ ଟ୍ରେନିଂ ରହିବ। ବଟ୍ ଆପଣଙ୍କର ଯେଉଁ IT category ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓନ୍ଲି 4 ୱିକ୍ର ଟ୍ରେନିଂ ରହୁଛି। ଏବଂ ୱାନ୍ସ ଆପଣ ଏଇ ଟ୍ରେନିଂ କୋର୍ସ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ତାଙ୍କର ଯେଉଁ ସିପ୍ ଅଛି କିମ୍ବା ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାକୁ ପଠାଯିବ ଆପଣଙ୍କୁ ଫର୍ଦର ଟ୍ରେନିଂ ପାଇଁ ଫର୍ଦର ପ୍ରୋସେସ୍ ପାଇଁ। ଓକେ, ତ ଦେଖନ୍ତୁ, ଆମେ ବହୁତ ସାରା ଡିଟେଲ୍ସ ଚର୍ଚ୍ଚା କରିସାରିଲେଣି। ଏବେ ଆପଣ କେମିତି ଆବେଦନ କରିବେ ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 29 November 2019ରୁ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ସେଟା 19 ନଭେମ୍ବର 2019 ପର୍ଯ୍ୟନ୍ତ ରହିଛି। ଏବଂ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି www.joinindiannavy.gov.in ଅଛି। ଆପଣ ଏଇ ୱେବସାଇଟ୍ରେ ଆସିକି ତାଙ୍କର ଯେଉଁ ଆପ୍ଲିକେସନ୍ ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଯେତେବେଳେ ଲଗ୍ଇନ୍ କରିକି ତାଙ୍କର ୱେବସାଇଟ୍ ଭିତରକୁ ଏଣ୍ଟର କରିବେ, ସେଇଠି ଆପଣ ଥିବ, ଲେଫ୍ଟ ସାଇଡ଼୍ରେ ଥିବ କରେଣ୍ଟ ଅପରଚ୍ୟୁନିଟିସ୍। ଆପଣ ଯେତେବେଳେ ସେ କରେଣ୍ଟ ଅପରଚ୍ୟୁନିଟି ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ସେଇଠି ଆପଣ ଡାଇରେକ୍ଟଲି ଆପ୍ଲିକେସନ୍ ଫର୍ମଟି ଆସିଯିବ ଏବଂ ଆପଣ ଯେତିକି ନେସେସରି ଡକୁମେଣ୍ଟସ୍ ବଗେରା ଅଛି, ଯେମିତି ଆପଣଙ୍କର ଯେତିକି ମାର୍କସିଟ୍ ଅଛି ଏବଂ ଆପଣଙ୍କର ଯେଉଁ ଫଟୋଗ୍ରାଫ ଅଛି, ସେସବୁର କପି ରଖିଥାନ୍ତୁ, ଫଟୋ କପି ରଖିଥାନ୍ତୁ, ଯେଉଁଟାକି ଆପଣଙ୍କ ଇଜିଲି ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିପାରିବେ। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବେ। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ ଆଉ ଆମେ ଯଥାସମ୍ଭବ ଟ୍ରାଏ କରିବୁ ଆପଣଙ୍କର କମେଣ୍ଟର ରିପ୍ଲାଏ ଯଥାସମ୍ଭବ ଯଥାଶୀଘ୍ର ଦେବା ପାଇଁ। ତ ଦେଖନ୍ତୁ, ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍। ଆପଣ ଅଫିସିଆଲ ୱେବସାଇଟ୍ରେ ବି ତାର ନୋଟିଫିକେସନ୍ ଦେଖିପାରୁଥିବେ, office entry application for INETO officer entry, ଯେଉଁଟାକି ଆପଣଙ୍କର ଜାନୁଆରୀ 2021 ବ୍ୟାଚ୍ ରହିଛି। ଆଣ୍ଡ ତାର ଯେଉଁ ଆପ୍ଲିକେସନ୍ ସେଟା 29 ନଭେମ୍ବରରୁ ଷ୍ଟାର୍ଟ ହେବ ଏବଂ 19 ଡିସେମ୍ବର 2019ରେ ଶେଷ ହେବ। ତ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।